ଦେଖିପାରୁଥିବେ, ପୁଣି ଆମେ ବାହାରିକି ଯାଉଛୁ। ଆଜି ବି ଦେଖିପାରୁଥିବେ, ବହୁତ ଜୋର ଖରା ଦେଉଛି। ପୁଣି ବାହାରିଲୁ ଆମେ ଆଜି ମାଛ ଦେଖିବା। ଆମେ ଚିକେନ୍ ଖାଇକି ତ ଝାଡ଼ା ହେଲି ସେଦିନ ବହୁତ। ଏବେ ମାଛ ଆଣିକି ଆସି ଭାବୁଛି ଦେଖିବା ଆମ ଚକରେ କେଉଁଠି ମାଛ ବିକ୍ରି ହେଉଛି। ବାବାଲ, ପୁରା ଖରା। ଆମେ ଆଜି ବ୍ଲକ୍ ପଟେ ଦେଇ ଆସିଲୁ, ତ ଏପଟେ ଟିକେ ପାଖ ହେବ କହିକି ପାଲବଣୀ ବ୍ଲକ୍ ଦେଇକି ବ୍ଲକ୍ଟା ଦେଖେଇ ଦେଉଛି ଆପଣଙ୍କର। ଏ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ମାନେ ଏଇଟାରେ ବି ଫଳ ଧରିଛି। ଦେଖ, ଆମରଟାରେ ବି ଧରିଥିଲା, ଘର ପାଖରେ ଯେଉଁଟା ହେଇଥିଲା। ମାନେ ଏଇ ଘର ବଢ଼ା ବଢ଼ା ରୁହନ ଲୋକ ବଢ଼ା ଲାଗିବ। ଏଇ ଫୁଲଟା ଏଇଟା ଭଲ ଇଏ ହୁଏ। ହଁ, ହାଇଗା ପରା ପଡ଼ିଛି। ଇଏ ବଢ଼ିଆ ଫଳ ହୁଏ। ଏଇ ଯେଉଁ ଏଇ ଆମର ବିମ୍ସ ରକମ ହୁଏ ହେଇଥିଲା। ଏଟା ତାର ବର୍ଷକୁ କେତେଥର ଯେ ଫୁଲ ଫୁଟେ ତାର। ଏଇଟା ଦେଖିପାରୁଥିବେ, ବ୍ଲକ୍ ପହଞ୍ଚିଲେ ଅଛି ବ୍ଲକ୍। ବଢ଼ିଆ ବାସୁଛି, ବଢ଼ିଆ ବାସୁଛି। କନ୍ତୁ ଏଇଟା ଆମର ପାଲବଣୀ ବ୍ଲକ୍।
ଏଇଠି ପୁରା ଆମର ଚକ ଲାଗିକି ବ୍ଲକଟା ଦେଖାଯାଉଛି। ଚକଟା ଦେଖିପାରୁଥିବେ। ଆମେ ଛକ ପହଞ୍ଚିଗଲୁ ଏବେ। ଏପଟେ ଦେଖିପାରୁଥିବେ, ହେଉଛି ପାଲବଣୀ ଗୁଲେଇ ପଟେ ଯାଇଛି ଏ ରାସ୍ତାଟା। ଆଉ ଏପଟେ ଯାଇଛି ଆମର ତଖତପୁର ୟୁନିଭର୍ସିଟି। ଆଉ ଆମେ ଯିବା ଏବେ ସେ ଓଭର ବ୍ରିଜ୍ ତଳେ ସିଧା ଯିବା, ଆରପାରିକୁ ଯିବା।
ଆସ ମା। ଆମେ ଏପାରିକୁ ଚାଲି ଆସିଲୁ, ଯାଉଛୁ ଆମେ ଏବେ ରାସ୍ତା ସାଇଡ଼ରେ ଚାଲି ଚାଲି।
ଦେଖିପାରୁଥିବେ, ଆମର ପାଲବଣୀ ଗୁଲେଇରେ ବାଦାମ ଭଜା ବିକ୍ରି ହେଉଛି। ଯେହେତୁ ମଣିଷ ନାହିଁ, ଦୋକାନବାଲା ନାହିଁ, ଗୋଟେ ଚଢ଼େଇ ବସିଛି। ଏବେ ଯିବା ଆମେ ସିଧା ରାସ୍ତାରେ ଯିବା, ସିଧା ସିଧା ଯିବା। ଆଗରେ ଗୋଟେ ପଡ଼ିବ ଚୁଟିଆ ଗୁଲେଇରେ ଗୋଟେ, ସେଇଟା ଆମର ବାଇପାସ୍। ଆମେ ପହଞ୍ଚିଗଲୁ ସେ ଚୁଟିଆ ଗୁଲେଇ ପାଖକୁ, ଦେଖିପାରୁଥିବେ। ତ ଏବେ ଆମେ ଯିବା କେଉଁ ପଟେ? ଏବେ ଆମେ ଯିବା ବାଲେଶ୍ୱର ପଟେ। ତ ଏପଟେ ଆମେ ଯିବା ଏବେ। ଏପଟେ ଯାଇଛି ଦେଖିପାରୁଥିବେ ମାର୍କେଟ, ହସ୍ପିଟାଲ, ସେ ବଡ଼ ବଜାର। ଆଉ ଆମେ ଯିବା ଏପଟେ ବାଁ ପଟକୁ ଯିବା, ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯିବା। ସେପଟେ ଆମର ବାଲେଶ୍ୱର ପଟେ ଯାଇଛି ଏ ରାସ୍ତାଟା। ତ ଏଇଠି ଆମର ବାଇପାସ୍ କୁହାଯାଏ। ଏଇଟା ହେଉଛି ସେପଟେ ଆମର ମାର୍କେଟ ରାସ୍ତା, ଏପଟେ ଆମ ପାଲବଣୀ ଗୁଲେଇ। ତ ସେପଟେ ମାର୍କେଟ ପଟେ ନ ଯାଇ ଆମେ ଏପଟେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯିବା, ଯେହେତୁ ଆଗରେ ଆମର ମାଛ ଦୋକାନ ଅଛି, ମାଛ ବହୁତ ବିକ୍ରି ହେଉଛି ସେଇଠି, ସବୁଦିନ ବସେ। ଏଇଠି ଟ୍ରେନ୍ ଲାଇନ୍ କାମ ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଛ ଦୋକାନ ପହଞ୍ଚିଗଲୁଣି। ସବୁ ମାନେ ଏଇଠି ମାଛ ଦୋକାନ ହିଁ ବସେ। ଆଉ ଆରପାରିକୁ ଯିବା। ଜିଅନ୍ତା ମାଛ। ଏଇ ମାଛ ହିଁ ନେବା ତ ବହୁତ ବଡ଼। ଗୋଟିଏ ନେଇଯିବା, ହେଇଯିବ ପୁରା ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ, ମାଛଟା ପୁରା ଆରାମରେ ଶୋଇଯାଇଛି, ମାନେ ଗୋଡ଼ ଗୁଡ଼ା ଉପର କରିଦେଇକି ଶୋଇଯାଇଛି। ଆମେ କେଉଁ ମାଛ ନେବା? ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି କିଲୋ ହେଉଛି 700 ଟଙ୍କା କହୁଛନ୍ତି। ଆମେ ଏଇଟାକୁ ନେଇଯିବା, ଯେଉଁଟା କାଟା ହେଉଛି ସେଇଟା ନେବା ଆମେ। ଦେଖିପାରୁଥିବେ, ପୁରା ଆରାମସେ ଶୋଇଯାଇଛନ୍ତି ମାଛ ଗୁଡ଼ା ଶୀତରେ, ପୁରା ପୁରା ତାଜା ମାଛ।
ବାରିପଦା।
କହ ଭାଇ, 260 ଅଛି, 250 କହ, ଚାରି ଗୁଣ କହ, ଚାରି ଗୁଣରେ ଗୋଟେ ହେଇଗଲା। ହଁ, ହ୍ୟାଲୋ।
ଆମର ଏବେ ମାଛ ନିଆ ସରିଗଲା। ଏବେ ଆମେ ଜରି ଭିତରେ ପୂରେଇ ଦେବା, କାହିଁକିନା ଆଗତୁରା ଦେଖେଇକି ନେଇଥିଲୁ, ଯେହେତୁ ଆମକୁ ନଜର ଦୃଷ୍ଟି ଲାଗିଲା। ଏବେ ଆମେ ଦେଖେଇବାନି, ପୂରେଇକି ନେଇଯିବା। ଆଉ ଗୋଟେ ଜାଗାରେ ପଚାରିବା ଚୁନା ମାଛ କେତେ କହୁଛନ୍ତି। 25 ଟଙ୍କା ଶହ କହୁଛନ୍ତି। ହଉ ଚାଲ, ନେବାନି।
କେତେ ନେବ?
ଏବେ ଆମେ ମାଛ ନେଇକି ଯାଉଛୁ। ଦେଖିପାରୁଥିବେ, ପୁଣି ଥରେ ଆମେ ବାଇପାସ୍ ଚୁଟିଆ ଗୁଲେଇ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ବସ୍ ଯାଉଛି। ସେ ବସ୍ଟାକୁ ଲକ୍ଷ୍ୟ କରିଥାନ୍ତୁ। ସେ ବସ୍ଟା ଯାଉଛି ଆମର ବାରିପଦା ଟାଉନ୍ ଭିତରକୁ। ସିଧା ସିଧା ଯେହେତୁ ଗଲା, ମାନେ ଗୁଲେଇରୁ ସିଧାକୁ ଗଲା, ସେପଟେ ଆମର ବଡ଼ ବଜାର, ବାରିପଦା ଟାଉନ୍। ଏପଟେ ଯେଉଁ ବୋଲେରୋ ଗଲା, ସେପଟେ ହେଉଛି ପାଲବଣୀ ଗୁଲେଇ। ତ ଏବେ ଆମେ ଯିବା କେଉଁ ପଟେ? ଆମେ ସିଧା ନ ଯାଇକି ସେପଟେ ଯେଉଁ ସିଧା ଯାଇଛି, ସେପଟେ ଆମେ ଯିବାନି, ସେପଟେ ମାର୍କେଟ। ତ ଏବେ ଆମେ ଯିବା ସେଇପଟେ, ପାଲବଣୀ ଗୁଲେଇ ପଟେ ଯିବା। ତ ଏପଟେ ଦେଖିପାରୁଥିବେ, ପଛପଟେ ହେଉଛି ଆମର ବାଲେଶ୍ୱର ରାସ୍ତା। ଚାଲ ଯିବା ଏବେ। ଦେଖିପାରୁଥିବେ, ଖରାଦିନ ଆସିଗଲାଣି, ଭାଇ ଆମର ତରବୁଜ ଧରିକି ବସିଛନ୍ତି। ତ ଏବେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ଆମର ଫାଲବଣୀ ଲେବର ଅଫିସ୍। ଆମେ ପୁଣି ପହଞ୍ଚିଗଲୁ ଫାଲବଣୀ ଗୋଲେଇକୁ। ଦେଖିପାରୁଥିବେ ଆପଣମାନେ, କ'ଣ ଲେଖା ହେଇଛି, ଚିତ୍ରଡ଼ା ଅମର୍ଦା ଜାରପୋଖରିଆ। ତ ଆପଣମାନେ ଦେଖିପାରୁଥିବେ, ପାଚେରୀ ଭିତରେ ଯେଉଁ କ୍ୱାର୍ଟର ଅଛି, ସେଗୁଡ଼ା ହେଉଛି ଆମ ବ୍ଲକରେ ଯେଉଁ ଲୋକମାନେ ଜବ୍ କରନ୍ତି, ତାଙ୍କ ପାଇଁ କ୍ୱାର୍ଟର। ଟିକେ ଆଗକୁ ଗଲେ ଆମ ଘର। ତ ଏବେ ଆମେ ପହଞ୍ଚିଗଲୁଣି, ଘର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ଏଇଟା ଆମର ବ୍ଲକ ସ୍କୁଲ। ତ ଏପଟେ ହେଉଛି ପାଲବଣୀ ଗୁଲେଇ ପଟେ ଯିବା ପାଇଁ, ଏପଟେ ବ୍ଲକ ପଟେ। ତ ଏବେ ଆମେ ଯିବା ବ୍ଲକ ସ୍କୁଲରୁ ବାଁ ପଟକୁ ଯିବା। ଚାଲି ଚାଲି ଯିବା ଏବେ। ଏବେ ନୂଆ ତିଆରି ହେଉଛି, ଦେଖିପାରୁଥିବେ। ଗେଟ୍ଟା ଟିକେ ବଡ଼ କରିଛନ୍ତି, ଯେହେତୁ କାମ ଚାଲିଛି। ଆମେ ସିଧା ଯିବା। ତ ଏଇ ଶାଗର କିଏ କିଏ ନାଁ ଜାଣିଛନ୍ତି, ଟିକେ କମେଣ୍ଟରେ ଜଣେଇବେ, କିଏ କିଏ ଖାଇଛନ୍ତି। ମୁଁ ତ ଖାଇଛି, କିନ୍ତୁ ନାଁ ଜାଣେନି। କିଏ ଯଦି ଜାଣିଛନ୍ତି, ତା ନାଁଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, ଗୋଲାପୀ କଲର୍ ଫୁଲ ଫୁଟିଛି, ସେଗୁଡ଼ା ବି ଖାଆନ୍ତି। ଆଉ ଯେଉଁ ଶାଗ ଗୁଡ଼ା କଞ୍ଚେଇଛି, ସେଗୁଡ଼ା ବି ଖାଆନ୍ତି।
ମାଛ ନେଇକି ଆସିଲେ। ମାଛ ନେଇକି ଆସିକି ଆମେ ବସିଛୁ। ତକି ଗଲେ କରା କରା ଯାଇଥିଲି, ମାନେ ଛାବି ବି ଆମେ ଖୋଲିନୁ। ଏଇଠି ସବୁ ଛାବି ପଡ଼ିଛି। ଟିକେ ବସିଛୁ, ତାପରେ ଭିତରକୁ ଯିବା।
ଏବେ ଆମର ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ମାଛ ବି ହଳଦୀ ଲୁଣ ଗୋଳା ହେଇସାରିଛି। ଏପଟେ ଆମର ମାଛ ଭଜା ବି ହେଇସାରିଲାଣି। ତ ଏବେ ଆମର ମାଛ ଭଜା ହେଇଗଲାଣି। ମୁଁ କାହାକୁ ଦେଖେଇବିନି, ମୁଁ ଚୁପକି ଖାଇବି।